କୋଉପଟେ ମାରା ହବ କହିଲୁ? କୋଉଠି?
ମେସିନ୍ କଣ୍ଟ୍ରୋଲ ଅଛି, ଦାନା ଯାଉଛି ଏଇପଟିଆ। ଦାନା ପକେଇଲେ ଯାଉଛି ଆଉ ଦାନା ଯାଉଛି, ଦେଖ କେମିତି। ଆଉ ଦାନା ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି। ଆମେ ଏଇଠି ଭିଡ଼ିଓ ବନଉଛୁ ଆଉ।
ଏଇଟା ଇଆଡ଼କୁ ଥିବ କି?
ହଁ, ଜଣା ପଡୁନି ଆଉ।
ହଁ, ଆଉ ଏଇ ଗାଡ଼ିଟା ଯୋଉ ଠିଆ ହେଇଛି ସେଇଠି, ଏଇଟା ଇଆଡ଼କୁ ଫାର୍ମ।
ପାହାଡ଼ ତ ଏମିତି ଝରଣା ଭଳିଆ ସୌନ୍ଦର୍ଯ୍ୟ ଜାଗା। ଆଉ ଏଇଠି ଜଙ୍ଗଲ ଭିତରେ ଆମର ବଡ଼ ଭାଇ ଜଣେ ଏଣ୍ଟ୍ରି କରିଛି ଏଇଠି କାମ କରିବାକୁ, ମାନେ ଚାକିରି ଭଳିଆ ଗୋଟେ ଜଏନ୍ ପାଇଛି ଏଇଠି ହେଲା। ତ ଚାଲ କମ୍ପାନୀ। ହେ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ନା ଗୋଟେ ବିରାଟ ବଡ଼ ଜଙ୍ଗଲରେ। ଦେଖୁଥିବେ ଜଙ୍ଗଲରେ କିଭଳିଆ ମାନେ ପ୍ରବେଶ, ମାନେ ଆମେ ଯାଉଛୁ କୁଆଡ଼େ ନା ଭାଇ ଆସିଛି ଗୋଟେ ଜାଗାକୁ ନା ରହିବାକୁ ନା ଗୋଟେ କୁକୁଡ଼ା ଫାର୍ମକୁ। ପୁରା ସୌନ୍ଦର୍ଯ୍ୟ ଏରିଆ ପୁରା ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ହେଲା। ତ ଦେଖନ୍ତୁ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ ହେଲା। ଚାଲ ଦେଖିବା। ଆମେ ଆସିକି ପହଞ୍ଚିଛୁ କେଉଁଠି ନା ସିଆରିମାଳା। ଦେଖ ପୁରା ଜଙ୍ଗଲ, କୁକୁଡ଼ା ଫାର୍ମ ଭିତରେ ଅଛି ବୋଧେ। ଚାଲ ଭିତରକୁ। ସବୁ ଗଛ ଲାଗିଛି ନା। ଦେଖି ଚାଲ, ଆଗକୁ ଚାଲ। ବୁଲ ଜେସିବି ଥୁଆ ହେଇଛି। ଭଲ ଏ ମାନେ ତିଆରି ହଉଛି ସବୁ ଆଉ ନାଇଁ କି?
ଏଇ ଭିତରେ ହେଇଯିବ ସବୁ।
ଆଗକୁ ଯଦି ଭବିଷ୍ୟତ ଯଦି ଚାହୁଁଛ ରହ।
ରହିଲେ।
କାହିଁକି ନା ସ୍ଥାନୀୟ ଗୁଡ଼ାକ ଆଣ।
ଏ ଦେଖୁଛୁ, ପାଣିର ଏଇଠି ଅଛି।
କାମ ତୁଟେଇଲୁ, ଗଲୁ, ଘଣ୍ଟା 2 ଘଣ୍ଟା କି 3 ଘଣ୍ଟା ବୁଲିଲୁ, ପୁଣି ସନ୍ଧ୍ୟାବେଳକୁ ମାନେ 4ଟା କି 3ଟା
କାମ ତ ଆଉ ସିଏ କାମ ଲାଇନ୍ ପାଇଗଲାଠୁ ମୋ କାମ ଏତିକି ମୋ କାମ।
ଲୋ ତିଆରି ମାଳରେ ହେଲା ପୁରା ବହୁତ ବଡ଼ ଜଙ୍ଗଲ ଏଇଟା। ମାନେ ଜଙ୍ଗଲ ମାନେ ଲମ୍ବିଛି ଇଆଡ଼େ ହେଲା, କିନ୍ତୁ ଏଇଠି କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଗାଈ ଫାର୍ମ ସବୁ କିଛି ହେଉଛି ଏ ଜଙ୍ଗଲରେ। ଆମ ବଡ଼ ଭାଇ ଆସିବ, ଆସିକି ରହିବ ବୋଲି ଆମେ ଛାଡ଼ିବାକୁ ଆସିଛୁ। ତ ଆମେ ଦେଖିବା ଚାଲ କୁଆଡ଼େ କ'ଣ କେଉଁଠି କୁକୁଡ଼ା ରହୁଛନ୍ତି, ଗାଈ ରହୁଛନ୍ତି, ଛେଳି ରହୁଛନ୍ତି। ଆଉ ଆଗକୁ ଦେଖିଲେ ଆପଣମାନେ ଭିଡ଼ିଓଟାକୁ ଜାଣିପାରିବେ। ଆସ। ପାହାଡ଼ ତ ଏମିତି ଝରଣା ଭଳିଆ ସୌନ୍ଦର୍ଯ୍ୟ ଜାଗା। ଆଉ ଏଇଠି ଜଙ୍ଗଲ ଭିତରେ କେଉଁ ପରିବେଶରେ କରିଛନ୍ତି ଘର, ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ପୁରା ବହୁତ ଭଲ ଜାଗା। ଏଇଠି ଆମର ବଡ଼ ଭାଇ ଜଣେ ଏଣ୍ଟ୍ରି କରିଛି ଏଇଠି କାମ କରିବାକୁ, ମାନେ ଚାକିରି ଭଳିଆ ଗୋଟେ ଜଏନ୍ ପାଇଛି ଏଇଠି ହେଲା। ତ ଚାଲ କମ୍ପାନୀ ଭଳିଆ ଦେଖ ଜାଗା, ଘର କି ଭଳିଆ ହେଇଛି। ଏଇପଟେ ଘର, ଏଇପଟେ ପୁରା ଫାର୍ମ ହାଉସ୍ ଲମ୍ବିଛି, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି।
ଦେଖ, ଏଇଟା ଗୋଟେ ରୁମ୍ ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଜଙ୍ଗଲ, ଖତରନାକ ଜଙ୍ଗଲ। ଅଛି କି ନାହିଁ? ଲାଇନ୍ ଫାଇନ୍, ସିସି କ୍ୟାମେରା ଲାଗିଛି ରେ ପୁଅ, ସିସିଟିଭି କ୍ୟାମେରା ଲାଗିଛି। ଏ ରହ ରହ, ବଢ଼ିଆ ଜାଗା, ଅସୁବିଧା କିଛି ହବନି। ଏଇଟା କ'ଣ କିରେ ବୁଲୁଛି? ଏଇଟା କ'ଣ ବୁଲୁଛି ଏଇ ଭିତରେ ଦେଇ? हिंदी, हिंदी, हिंदी में।
मैं आज से ज्वाइन करेगा आप। छोटा छोटा बच्चा है अभी थोड़ा है ना।
ଭିତରୁ ଏଣ୍ଟ୍ରି କର, ଦେଖିବା କେମିତିଆ ଜାଗା। ଚିଆଁ ଛାଡ଼ା ହେଇନି ନା? ସେୟାର ଗୋଟେ। ଭଲ। ଏ କୁକୁଡ଼ା ଦାନା ନା? ଭଲ। ଏସବୁ ରେଡ଼ି କରୁଛନ୍ତି ଦାନା ପାଇଁ। ମେସିନ୍। ଏ ଭିତରେ ଗରମ ଲାଗୁନି ତ? କୁକୁଡ଼ା ଚାନ୍ଦା ଏଣ୍ଟ୍ରି ଛାଡ଼ିବେ। କେମିତି କଣ କରୁଛନ୍ତି? ମେଡ଼ିସିନ ଫେଡ଼ିସିନ ସବୁ ଏଠି କୁକୁଡ଼ା ଚିଆଁ ଛଡ଼ା ହବ। ଏଇଟା ଦାନା ସିଷ୍ଟମ ଅଛି। ସିଷ୍ଟମ ବଢ଼ିଆ ସିଷ୍ଟମ। ଦାନା ଏମିତି ପକେଇ ପକେଇ ଯିବ। ଦେଖ ଦାନା। ବଢ଼ିଆ। ଦେଖିଲେ ନା ଫାର୍ମର ମାନେ କେମିତି କଣ୍ଡିସନଟା କରିଛନ୍ତି ଆମର ଭିତରେ, ପୁରା ମସ୍ତ ଭାବରେ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆହୁରି ଭିଡ଼ିଓକୁ ଦେଖିବେ, ଏଣ୍ଡ ତକ ଦେଖ ହେଲା। ଜାଗା ଆପଣମାନଙ୍କୁ ବୁଲେଇ ଦେଉଛି। ସିଆରିମାଳ ଜଙ୍ଗଲ, ଶିଖରଗୋଛା ପଟେ ଆସିଲେ ସିଆରିମାଳ ଜଙ୍ଗଲ ଲେଫ୍ଟ ସାଇଡ଼କୁ ବୁଲିଗଲେ ସିଆରିମାଳ ଜଙ୍ଗଲ ଭିତରେ କୁକୁଡ଼ା ଫାର୍ମ ହେଇଛି। ଆପଣମାନେ ବି ଆସିକି ନେଇପାରିବେ। ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ଆହୁରି ଆଗକୁ। ଏଇଟା ତ ମୋର ପ୍ରଥମ ପ୍ରଥମ ଦିନ କୁକୁଡ଼ା ଫାର୍ମ। ଭାଇ ଆସି ଏଣ୍ଟ୍ରି କଲା ଏଇଠି। ତ ଆମର କୁକୁଡ଼ା ଫାର୍ମ ଚିଆଁ ଅଛନ୍ତି, କିନ୍ତୁ ଚିଆଁ ଆମକୁ ତ ଦେଖେଇଲେନି, କାହିଁକିନା ଏବେ ଶୀତ ପାଗ ଚାଲିଛି ନା, ଛୋଟ ଛୋଟ ଚିଆଁ ହେଇଛନ୍ତି, ଏବେ ଦେଖେଇବେନି ଏବେ ହେଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ଜାଗାଟା କେଉଁଠି କ'ଣ, ପୁରା ଫାଷ୍ଟରୁ ମୁଁ ଜଣେଇବି। ତ ଚାଲ ଆମେ ଦେଖିବା ଭିତରେ ଆଉ କ'ଣ ଦୃଶ୍ୟ ଅଛି, ଚାଲ ଦେଖିବା। ବାହାର ଦୃଶ୍ୟଟା ଏଇଠି ଦେଖ, ଜଙ୍ଗଲକୁ ପୁରା ଲାଗିକି ଅଛି। ଆଉ ଏଇଠି ପୁରା ତ ଲମ୍ବିକି ରହିଛି ପୁରା ଲାଇନ୍। ବହୁତ ବଡ଼ କମ୍ପାନୀ ଭଳିଆ ଦେଖାଯାଉଛି ମୋତେ। ବହୁତ ସୁନ୍ଦର ଭାବରେ ସବୁ କରିଛନ୍ତି ତିଆରି ଏଇଠୁ।
ହ୍ୟାଲୋ।
ହ୍ୟାଲୋ, ତୁ ଏଇ ଜାଗାରେ ରହିଲେ ବଢ଼ିଆ ହବନି? ଏଁ, ଏଟା ପାଣି ୱାଟର ଏଇଠୁ ଯାଉଛି ଚିଆଁ କୁକୁଡ଼ା ପାଇଁ।
ସବୁ ପୋଡ଼ାପୋଡ଼ି ସବୁ ହେଇଗଲା।
ନା, ଭିତରକୁ ଯାଉଛି କେମିତି କିରେ? ପାଇପରେ ଯାଉଛି, ଦେଖିକି ଯାଉଛି ଦାନା। ହଁ ରେ, ମେସିନ୍ କଣ୍ଟ୍ରୋଲ ଅଛି, ଦାନା ଯାଉଛି ଏଇପଟିଆ, ଦାନା ପକେଇଲେ ଯାଉଛି ଆଉ ବଢ଼ିଆ। ଆଉ ହଉ ଭଲରେ ଦାନା ଯାଉଛି ଦେଖ କେମିତି। ଆଉ ଦାନା ଦେବାକୁ ପଡ଼ିବନି, ମେସିନରେ ହିଁ ପଡ଼ିବ ସବୁ ଦାନା। କୁକୁଡ଼ା ଚିଆଁ ଖାଇବେ। ଦେଖ, ଧୀରେ ଧୀରେ ଗାୟବ ହେଉଛି, ଧୀରେ ଧୀରେ ଯାଉଛି ଦାନା। କେମିତି ଯାଉଛି ତ ଦାନା ଦେଖିଲେ, ଆମର ଦାନା କେମିତି ଯାଉଛି ଆପଣମାନେ ତ ଦେଖିଲେ। ତ ଦେଖ, ଏଇ ମେସିନରେ ଦାନା ପକା ହବ, ପକେଇଲେ ସେ ଅଟୋମେଟିକ୍ ଯିବ, କୁକୁଡ଼ା ଚିଆଁମାନଙ୍କୁ ଦେଇକି ଆସିବ। ଏ ଦେଖ ଦାନା କେମିତି ଖସୁଛି ଦେଖ। ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି, ଆମେ ଏଇଠି ଭିଡ଼ିଓ ବନଉଛୁ। ନା କ'ଣ କଲୁ? ଏ ଦାନା ପଳେଇଲା ରେ ସବୁ, ଏ ଦାନା ପଳେଇଲା। ବଢ଼ିଆ ବଢ଼ିଆ। କାଇଁ ଏହେ କୁକୁଡ଼ା ଚିଆଁ ମରିଯାଇଛି। ଏ ଦେଖ, କୁକୁଡ଼ା ଚିଆଁରା ମରିଯାଇଛି। କେମିତି ମଲେ ରେ? ଏ ଆଉ ଗୋଟେ ଖାଲି ହେଲା, ଏବେ ଗୋଟେ ଗୋଟେ ଖାଲି ହେଉଛି। ଏଇଠି ସବୁ ମେସିନ୍ କଣ୍ଟ୍ରୋଲ, ମେସିନରେ ସବୁ ଯିବ। ହଁ, ଦେଖିଲେ ତ, ଚାଲ। ବଢ଼ିଆ ସୁବିଧା ଅଛି, ହେଲା ସୁବିଧା ଭଲ ଅଛି।
କାମ ଚେଞ୍ଜ କରି ଆସିବେ।
କୋଉଠି ମାରା ହବ କହିଲୁ? କୋଉଠି?
ସେ ତା ସୁଇଚ୍ ଫୁଇଚ୍ ଥିବ ନା, ଡିଜିଟା କୁଆଡ଼େ ମାରା ହବ?
ଚାବି ଦେଇଛି ତାର।
ଆଉ କଣ ହାଣ୍ଡେଲ ପକା ନା କ'ଣ?
ନା, ଏଇଟା ଖୋଲିବୁ, ଏଇଟା।
ଏବେ ଜଙ୍ଗଲକୁ ଚାରିପଟେ ରାଉଣ୍ଡ ବାଡ଼ ଦିଆଯାଇଛି, ହାତୀ ଫାତି ବି ଆସିପାରିବେ ନା।
ଖୋଲିକି ଷ୍ଟାର୍ଟ ମାରିବୁ। ନେଳି ସୁଇଚ୍ ଦେଇଥିବ।
ଏଇଟା ଗୋଟେ ରୁମ୍ ଅଛି। ଏଇଟା କ'ଣ ଦାନା ଫାନା ରହିବ ବୋଧେ ଏଇ ଘରଟା ଆଉ। ହଁ, ପାଣି। ଏୟାରଟେଲ୍ ଆସିବ ବୋଧେ, ଏୟାରଟେଲ୍ ନେଟୱାର୍କ। ଭଲ ତିଆରି କରିଛନ୍ତି, କିନ୍ତୁ ଜାଗାକୁ ନେଟୱାର୍କ ଆସୁନି। ଏ କେନ୍ତୁ ଗଛ, ମାଙ୍କଡ଼ କିନ୍ତୁ। ଏଇଟା କ'ଣ ରେ? ଏ କେଡ଼େ ବଡ଼ ଟାଙ୍କି କିରେ, ପାଣି ରହିବ ବୋଧେ। ଗୁଲୁ, ତୁ ଏଇଠି ଆସିକି ରହିବୁ ନା କ'ଣ? ପିଲା ଦରକାର। ଜେସିବି ଥୁଆ ହେଇଛି, ଜେସିବି କାମ ଚାଲିଛି। ଆଉ ଏଇଟା ଗୋଟେ ଘର ହଉଛି, କି ଘର?
ଗାଈ ଗୁଠ।
ଗଛ ପତ୍ର ସବୁ ଲାଗିଛି। ଏଇ ଘରଟାରେ ରହିବ। ଆଉ ଏଇଠି ଏ ରହିବା ପତ୍ର। କ୍ୟାମେରା ଲାଗିଛି।
କୋଉଟା? ଏଇଟା ଇଆଡ଼କୁ ଥିବ କି?
ହଁ, ଜଣା ପଡୁନି।
ହଁ, ଆଉ ଏଇ ଗାଡ଼ିଟା ଯୋଉ ଠିଆ ହେଇଛି ସେଇଠି, ଏଇଟା ଇଆଡ଼େ ଯୋଉ ଫାର୍ମ କଣ କରିବୁ କରୁ, ମିସ୍ତ୍ରୀଙ୍କ ସାଙ୍ଗରେ ପରେ କାମ ତ ପଡ଼ିଛୁ। ଏଇଟା ବୁହ, ସେଇଟା ବୁହ, ଭିତରେ ଦାନା ଦବୁ, ଝାଡୁ ମାରିବୁ, ସବୁ।
ସବୁ କାମ ହେଇଗଲା ଆଉ।
ଇଆଡ଼େ ସବୁ ଗଛ ପତ୍ର ସବୁ ଲଗା ହେଇଛି। ଇଆଡ଼େ ଗୋଟେ କୋରଡ଼ ଭିତରେ ଗୋଟେ ଘରଟେ ଅଛି। ସବୁ ଗଛ ପତ୍ର ଲାଗିଛି। ଏଇଠି ରୋଷେଇବାସ କରାହବ ଏଇଠି। ଚୁଲି ସବୁ ଏଇଠି ରୋଷେଇବାସ ପାଇଁ ଚୁଲି ଫୁଲି ହେଇକି ରେଡ଼ି ହେଇକି ଅଛି ସବୁ। କାଠ ପତ୍ର ଅଭାବ ନାହିଁ। ଚାଲିଛି ସବୁ ଆଉ। ମାନଙ୍କର ଜାଲି ଦେଖ ଲାଗିଛି।
ଘରଟା ବି ରକେଟ ହେଇପାରେ।
ଆଉ ଇଆଡ଼େ ଆମେ ଅଛୁ।
ଚକୁଲି ଆଗେ ଅଛନ୍ତି।
ମାମୁଁ ଆମର ଅଛନ୍ତି, ଏଠି କାମ କରୁଛନ୍ତି ମାମୁଁ ଆମର।
ଆଉ ଏଠି ସାଇ, ଆଉ ମୁଁ ଏଠି ଅଛି ଆଉ।
ହଁ, ମୁଁ ଏଇଠି ଅଛି ଆଉ ଆମେ ଆସିଛୁ ସାଇକେଲ ଦେବାକୁ ଆଉ।
ଆସ ଆସ, ମୁଁ ଗୋଟେ ବଢିଆ ଜାଗାରେ କାମ କରୁଥିଲି। ଝିଅଟାର ତଣ୍ଟି ପଶି ଯାଇଥିବ।
ଏଇଟା ସପନ ସୌଦାଗର।
ହଁ, ଏଇ ପାଇପ୍ ଭିତରେ ସେ ପକେଇବ, ଆଉ ଜାଣିପାରିବନି।
ସାଇ।
ପକେଇବ ଆଉ।
ରହିବୁ ଏଇଠି ରହିବୁ, କାମ କରିବୁ? ହୁଁ, ଚେଗୁଲି, ତୁ ରହିବୁ ଏଇଠି? ହୁଁ।
ହଁ, ହଉ, ଆସିବି କାମ କରିବି। ହଁ, ଦେଖିଲେ ଏଇଟା କଣ?
ତ ଗାଇସ୍, ଭିଡ଼ିଓଟା ଏବେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଜାଗାଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆମେ ତ ଏବେ ବାହାରିଲୁ, ଏଠି ଯିବୁ ବୋଲି। ଭାଇକି ତ ଛାଡ଼ିଦେଲୁ ଏଇ ଜାଗାରେ। ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ ଏଇଠିକି ଆସିବି, ପୁଣି ଆଉ ଥରେ ବ୍ଲଗ୍ ବନେଇବି ହେଲା। ଆଉ ଆରଥରକ ପୁରା ଖତରନାକ ଖତରନାକ ବ୍ଲଗ୍ ଆପଣଙ୍କ ପାଖକୁ ଆଣିବି, କାହିଁକିନା ଭାଇ ତ ଏବେ ନୂଆ ଜଏନ୍ କଲା, ତାପରେ ପୁରୁଣା ହେଇଗଲେ ପୁଣି ଆଉ ଗୋଟେ ଟିକେ ଅଲଗା କନଫିଡେନ୍ସ ଆସିବ ଭାରି। ତ ଆମେ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ବୁଲୁ, ବାହାର କରେ ଗାଡ଼ି।